ଲକ୍ଷ୍ୟ ଅଛି, ଆଜି ରାତ୍ରିକ ଭିତରେ ଅଯୋଧ୍ୟାର ସୀମା ପାରି ନହେଲେ ମୋ ପିତା ମତେ ମୃତ୍ୟୁଦଣ୍ଡରେ ଦଣ୍ଡିତ କରିବେ ବା ଅଯୋଧ୍ୟାର ସମ୍ରାଟ ମୋ ଭଳି ଗୋଟେ ଦୁଷ୍କର୍ମକାରୀକୁ ମୃତ୍ୟୁଦଣ୍ଡ ଦଣ୍ଡିତ କରିବେ।
ହେଲା। ବେଶ। ହଁ ହଁ।
ଆଜି ରାତିକ ଭିତରେ ମତେ ଅଯୋଧ୍ୟାର ସୀମା ଲଙ୍ଘନ କରିବା ପାଇଁ ପଡିବ।
ପଡିବ।
ଅତି କଷ୍ଟରେ ଅଯୋଧ୍ୟାର ସୀମା ଲଙ୍ଘନ କରିସାରିବା ପରେ ଅଚେତ ହେଇକିରି ଦଣ୍ଡ ପ୍ରତାପ ପଡିଯାଇଛି।
ପରେ ପଡିଛନ୍ତି।
ଏଣେ ପଣ୍ଡିତେ, ଅଦୂରରେ ଗୁରୁ ଶୁକ୍ରାଚାର୍ଯ୍ୟଙ୍କର ଆଶ୍ରମ। ଶୁକ୍ରାଚାର୍ଯ୍ୟଙ୍କର ଆଶ୍ରମରୁ ଆଶ୍ରମ କନ୍ୟା ମାନେ ବାହାରି ଆସୁଛନ୍ତି।
ହେଲା।
କୋଉ ସମୟ ନା, ସମୟଟା ହଉଛି ବ୍ରାହ୍ମ ମୁହୂର୍ତ୍ତ। ବ୍ରାହ୍ମ ମୁହୂର୍ତ୍ତ ହେଇ ଉପସ୍ଥିତ ଆଶ୍ରମରେ ବା ପ୍ରଭାତର ଆଗମନ। ଏମାନେ ସମସ୍ତେ ସ୍ନାନ କରିବା ପାଇଁ ବାହାରୁଛନ୍ତି।
ବାହାରିଲେ।
ପ୍ରଭାତ ଆସିଲେ କେମିତି?
କେମିତି?
ଲେଖିଲେ। ଆଜି ଯୋଉ ବିଷୟବସ୍ତୁଟି ମୁଁ ଆରମ୍ଭ କରୁଛି, ଯିଏ ମତେ ପାଲା ପାଇଁ ପ୍ରେରଣା ଦେଇଥିଲେ, ତାଙ୍କ ନାମ ହଉଛି ପଣ୍ଡିତ ହରେକୃଷ୍ଣ ଲେଙ୍କା।
ଲେଙ୍କା।
ମୁଁ ହାଇସ୍କୁଲର ସଂସ୍କୃତ ଶିକ୍ଷକ।
ବେଶ।
ତାଙ୍କରି ସୁନ୍ଦର ଅବ୍ଜା କାବ୍ୟରେ ଗୋଟିଏ ପଦ ଲେଖିଲେ, ବ୍ରାହ୍ମ ମୁହୂର୍ତ୍ତ କେମିତି ହେଲା। କଳକାକଳିରେ ଭରିଗଲା ଧରା, ରକ୍ତିମ ଆଭା ଦିଶିଲା ଧୀରେ।
ରକ୍ତିମ ଆଭା ଦିଶିଲା।
ସୂର୍ଯ୍ୟ ଆଗମନ କରି ଅନୁମାନ, ସୂର୍ଯ୍ୟ ଆଗମନ କରି ଅନୁମାନ, ଧରିତ୍ରୀ ଦେବୀ ହସିଲା।
ଧରିତ୍ରୀ ଦେବୀ ହସିଲା।
ପକ୍ଷୀମାନଙ୍କର କଳକାକଳିରେ ଧରା ପୂର୍ଣ୍ଣ ହେଇଗଲେ। ରକ୍ତିମ ଆଭା, ପୂର୍ବ ଦିଗରେ ରକ୍ତିମ ଆଭା ପ୍ରକଟିଲେ।
ହେଲା।
ଧରିତ୍ରୀ ଦେବୀ ଚିନ୍ତା କଲେ, ସୂର୍ଯ୍ୟଦେବ ବୋଧେ ଆଗମନ କରିବା ପାଇଁ ପ୍ରସ୍ତୁତ ହେଇଗଲେଣି।
କଣ?
ଇତି ଅବସରରେ ଆଶ୍ରମର କନ୍ୟା ମାନେ ଆଜି ସ୍ନାନ କରିବା ପାଇଁ ବାହାରି ଯାଉଛନ୍ତି।
ସଖିଲ।
ଆପଣଙ୍କର ପ୍ରକୃତି କବି ମେହେର କହିଲେ, କହିଲେ, ଭବନ ବାହାରି ଭାବିନି ବୃନ୍ଦ ମଣ୍ଡିଲେ ଦାନ।
କଣ? ଦାନରେ ଭାବିନି ବୃନ୍ଦ ମଣ୍ଡିଲେ ଦାନ।
ପୁଣିରୁ ବାହାର କଲା କି ମାରମିୟ କାଣ୍ଡ। ଭବନରୁ କନ୍ୟା ମାନେ ବାହାରି ଗଲେ। କବି କହୁଛନ୍ତି, ଏ କନ୍ୟା ମାନେ ନୁହଁ, କନ୍ଦର୍ପ ତାର ଶର ମାନଙ୍କୁ ସବୁ ବାହାରକୁ ଛାଡିଛି। ଥଟ୍ଟା ପରିହାସ କରି ଏମାନେ ସବୁ ଯାଉଛନ୍ତି ସ୍ନାନ କରିବା ପାଇଁ।
ହଁ ହଁ ହ୍ୟାଲୋ, କୁଆଡେ? ମୁଁ ଆଜି ଯାଇପାରିବିନି ଲୋ, ଆଜି ମୋର ଅପରେସନ ପାଳିଲ। କଣ? ମାସକୁ ଥରେ ଥରେ, 12 ମାସକୁ 12 ଥର। ପଇସା ଲୋଭରେ ପଇସା ମିଳୁଛି ଲୋ। ଏ ସଖୀ, ଚାଲ ଶୀଘ୍ର ଶୀଘ୍ର ସ୍ନାନ ଶୌଚାଦି ସାରି ପୁଷ୍ପ ଚୟନ କରି ଆମେ ଆଶ୍ରମକୁ ଫେରି ଆସିବୁ। ଆଲୋ, କଣ ବା? ହଁ, ଆଲୋ, ସେଇଟା ଆଣିଛୁ, ଏଇ ଯୋଉ ହମ ହମ। ଆରେ, ଯୋଉ ହମ ହମ ଦେହରେ ଲଗାନ୍ତି। ହଁ, ଷଣ୍ଢ ଲାଇଟି ସେଇଟା ନୁହଁ, ଯାହା ଲୁଗାପଟା ସଫା କରିବା, ଗୋଳିକି ପିଇଦେଲେ ପେଟରୁ ପୁଟା ସଫା ହେଇଯିବ। ଆଉ ଆକବର ଖାଙ୍କ ଆଣିଛୁ? କଡା ଗୁଡା ଖୋଲ। ହଁ, ସେଇଟା ଘଷିଲେ ଝାଡା କେରଳ ହବ। ସଖିଲ, ଆଉ ଡେରି କରନା, ତୁ ଗୋଟେ ଗୀତ ଗା, ବାଟ ସରିବ, ଆମେ ଯାଇକି ପୁଷ୍କରଣୀରେ ପହଞ୍ଚିଯିବା ଆଉ ନହେଲେ ଝରଣାରେ ଯୋଉଠି ହେଲା ବି ଗାଧେଇବା ଆଉ।
ସୁଲୁ ସୁଲୁ ସଞ୍ଜୁଆ ଏ ଝିଅ ବହୁ ମେଳେ, ଆସଲ କସି ନାରଙ୍ଗ ନୀଳ ନଈ କୂଳେ, ଆସଲ କସି ନାରଙ୍ଗ ନୀଳ ନଈ କୂଳେ, କୂଳେ ଆସଲ କସି ନାରଙ୍ଗ ନୀଳ ନଈ କୂଳେ। ସୁଲୁ ସୁଲୁ ସଞ୍ଜୁଆ ଝିଅ ବହୁ ମେଳେ, ଆସଲ କସି ନାରଙ୍ଗ ନୀଳ ନଈ କୂଳେ, ଆସଲ କସି ନାରଙ୍ଗ ନୀଳ ନଈ କୂଳେ।
ହ୍ୟାଲୋ, ତ ବୁଢୀ ହେଇଗଲେ, ତେଣୁ କଣ
ଏ ଶୁଣ, ଆଚ୍ଛା ତମେ ତ ନାଚିଲ। ଏ ମହାନ୍ତି, ତୁମର କଣ ଭୂମିକା? ପଦାର୍ଥ ଅସଭ୍ୟ।
କଣ ଭୂମିକା?
ଆଁ?
ସେ ଗାଉଛି, ନାଚୁଛି, ବାବୁମାନେ ମଜା ନଉଛନ୍ତି।
ଆଚ୍ଛା।
ଆପଣଙ୍କର କିଛି ହଉନି?
ଶୁଣ।
କହୁନା।
ଆରେ ସଙ୍ଗୀତ।
ଆଜ୍ଞା।
ସଙ୍ଗୀତ ଗୋଟେ ସୁନ୍ଦର ରସ।
ହଁ।
ଏ ସଙ୍ଗୀତର ସମସ୍ତ ଭାବ ବିହ୍ୱଳ ହୁଅନ୍ତି।
ବାସ୍।
ତେଣୁ ମୁଁ ବି ଭାବ ବିହ୍ୱଳ ହଉଛି।
ହଁ।
ତାହେଲେ ତୁ କାହିଁ ଠିଆ ହେଇଛୁ?
ଆପଣ ଭାବ ବେଳ ହଉଛନ୍ତି ଟି?
ହଁ।
ମୁଁ କହିଲି ଆପଣଙ୍କର କିଛି ହଉନି ବୋଲି।
ଆରେ କଣ?
ଓ ତୋର?
କିଛି ନାହିଁ।
ତୋର କିଛି ହଉନି?
ନାଇଁ।
ଏଇଟା ବଳଦୁଟା, ଏଇଟା ବଳଦୁଟା।
ଆରେ ମୁଁ
ତୋର କେମିତି କିଛି ହଉନି?
ମୁଁ ସାଧୁ ଲୋକ।
ହଁ, ସାଧୁ ତୁ ଝାରପଡା ଜେଲକୁ ଯିବୁ ରେ ପୁଅ।
ଆରେ ଅସଭ୍ୟ।
ଆଜ୍ଞା।
ମୁଁ କିଏ?
ଆପଣ କହୁନାହାନ୍ତି।
ମୁଁ କିଏ କହୁନି?
ତମେ ଆମ ଦଳରେ କିଏ?
ମୁଁ ଦଳରେ କିଏ?
ହଁ।
ମୁଁ ଦଳରେ କିଏ କହୁନି?
ଆପଣ କହିବେ ନା ମୁଁ କହିବି? ଆମ ଦଳରେ ଆପଣ କଣ?
ଆରେ ଦଳେ ସେ ମୁଖ୍ୟ ଆମର।
ମୁଖ୍ୟ ମାନେ?
ମାନେ ପ୍ରଧାନ।
ରହ।
ଇଏ ତା ଘରେ ବାପା ମାଙ୍କୁ ସମ୍ମାନ ଦେଇ ଶିଖିଲା।
ହଁ। ଜାଣିନି।
ହଉନି ତ।
ଇଏ ଗୋଟେ ଏମିତିଆ ପୁଅ ଯେ ଘରେ ବାପା ମାଙ୍କୁ ସମ୍ମାନ ଦଉନି, ସେ ମତେ କଣ ସମ୍ମାନ ଦବ?
ହଁ। ହଁ। ଆ ରଖ ହେ।
କଣ ରଖ ହେ?
ରଖ ହେ।
ଆରେ ମୁଁ ମାନେ ବାପା ମାନେ ଚିନ୍ତା କରନ୍ତୁ, ଗୋଟେ ଦଳର ମୁଖ୍ୟ ଯିଏ, ଗାୟକ ହୁଅନ୍ତୁ ଗାୟିକା ହୁଅନ୍ତୁ, ସେ ପାଳିଆ ମାନଙ୍କର ବାପା ମା ନା ନାହିଁ?
ହଁ। ଆଜ୍ଞା। ଆଜ୍ଞା।
ତମ ପରିବାର ଚଳଉଛି କିଏ?
ଆପଣ।
ଇଏ ଚଣ୍ଡାଳକୁ ଲାଜ ନାହିଁ, ମୋ ଆଗରେ କେମିତି ନାଚୁଛି ଦେଖିଲେ।
ହଁ। ହଁ। ତମ ମୁହଁରେ ଲାଜ ଅଛି?
ମୋ ମୁହଁରେ ଲାଜ ନାହିଁ?
ତମ ମୁହଁରେ ଲାଜ ଅଛି?
ମୋର ଲାଜ ନାହିଁ?
ତମେ ଏଡେ ଅଲାଜୁକିଆ ହେଇଗଲ?
ମୁଁ ଅଲାଜୁକିଆ ହେଇଗଲି?
ହଁ।
ମୁଁ କଣ ଅଲାଜୁକିଆ ହେଇଗଲି?
ଆପଣ ନା, ଆପଣ କଥାଟା ଟିକେ ବୁଝନ୍ତୁ।
ମାଡ଼ ଖାଇବୁ।
ଆପଣ
ଇଏ କେମିତିଆ ପୁଅ ଦେଖନ୍ତୁ।
ଆପଣ କେମିତିଆ ମା ଦେଖନ୍ତୁ।
ମୁଁ ଅଲଜ୍ୟା ମା।
ଆପଣ ଆମ ଦଳରେ ମା?
ଇଏ ଭଲ ପୁଅ।
ନା, ଆପଣ ମାଟି?
ହଁ, ମୁଁ ମା।
ତମେ ମାଟି?
ହଁ।
ମୁଁ ଯିଏ ନୃତ୍ୟ କରୁଛି, ହିସାବ ଭୁଲ ହଉଛି।
ପୁଅ।
ତମେ ମା।
ଆଚ୍ଛା।
ମୁଁ ପୁଅ।
ପୁଅ।
ଯିଏ ନୃତ୍ୟ କଲା ଘରେ ସେ କିଏ?
ବୋହୂ ହବ ତ କଣ?
ଠିକ କହିଛୁ ରେ ମୂର୍ଖ।
ଠିକ କହିବୁ ମୂର୍ଖ।
ଆପଣ ମା।
ହଁ।
ମୁଁ ପୁଅ।
ହଁ।
ସିଏ ବୋହୂ। ତମେ ଯୋଉ ଯୋଗ୍ୟା ମା, ଆହା ଆହା।
କଣ ହେଲା, କଣ ଅସୁବିଧା?
ଘର ଭିତରେ ପୁଅ ବୋହୂ ଲଭ୍ ସିନ୍ କଲା ବେଳେ ତମେ ଡୋର ସ୍କ୍ରିନ୍ ଉଠଉଛ।
ଚଲ ଚଲ ସାଜୁଆ ଧିଆ ବହୁ ମେଳେ ଆସଲ କସି ନାରଙ୍ଗ ନଈ କୂଳେ, ଆସଲ କସି ନାରଙ୍ଗ ନଈ କୂଳେ।
ଦାସ ଭାଇ, କୁଆଡେ ଉଠିଲଣି?
ପଳେଇ।
କଣ ଆପଣ ଦେଖୁଛନ୍ତି ବାରମ୍ବାର ପରେ ଚାରିଥର?
କଣ ହେଇଛି? କଣ ହେଲା କଣ?
ନା, ତୋର କଣ ଅସୁବିଧା ହେଲା?
ୟା ଭିତରେ ଗୋଟେ କଣ କରିସାରିଲେଣି?
ଅସୁବିଧା କହ।
କଣ ହେଲା କଣ?
ଚାରିଥର ମୁଁ ମୁଣ୍ଡ ଉପରେ ଗୋଡ ବୁଲିଲାଣି।
ମହାନ୍ତି।
କଣ କହୁନାହାନ୍ତି?
ସେ ଗୋଟେ ଗୁରୁଜନ ଲୋକ।
ଆଜ୍ଞା।
ଏ ଯେ କଣ ଠିକ ହଉଛି ବାବା?
କଣ ଭୁଲ ହେଲା?
ତାଙ୍କ ମୁଣ୍ଡ ଉପରେ କାଇଁ ଗୋଡ ପଡିଲ?
ମୁଁ ଗୋଡ ବୁଲେନି, ମାତ୍ର ତିନି ଥର ଡେଇଁଛି।
ଆଉ କେତେ ଥର ଡେଇଁଥାନ୍ତୁ?
ଆଉ କେତେ ଥର ଡେଇଥାନ୍ତ?
ତିନି ଥର ଡେଇଁଛି।
କାଇଁ ଡେଇଁଲ? କାହିଁକି ଡେଇଁଲ?
ଡେଇଁ ପଡୁଛି ତ କଣ ଡେଇଁବା ଭୁଲ ହେଇଯାଉଛି?
ଆଉ ତମେ ସେଥିପାଇଁ ମନ୍ଥ ଛାଡି ପଳେଇବ?
ସେଇଆ।
ମୁଁ ଆପଣଙ୍କୁ କହିକି ଯାଉଛି।
ଡେଇଁବା ଭୁଲ ହଉଛି?
ଭୁଲ ମାଗ।
କାଇଁ ଭୁଲ ମାଗିବି?
ଭୁଲ ମାଗ।
ଯଦି ମୋର ଭୁଲ, ମୁଁ ଭୁଲ ମାଗିବି।
ଆଚ୍ଛା।
ମୋର ଯଦି ଭୁଲ ନାହିଁ, ତାର ଭୁଲ ଥାଏ, ସେ ଭୁଲ ମାଗିବ?
ଏ
ହଁ।
ନାଇଁ, ସେ ଭୁଲ ମାଗିବ?
ଇଆଡ଼େ ଆସ। ତମେ ସତରେ ରାଜି ତ? ବର୍ତ୍ତମାନ ତମର ଭୁଲ ଯଦି ଥିବ, ତମେ ଭୁଲ ମାଗିବ।
ଆଜ୍ଞା।
ତାର ଭୁଲ ହେଲେ ସେ କହୁଛି କୁଆଡେ ତୁମର ଭୁଲ।
ଆପଣ ଯଦି କହିବେ ମୁଁ ଭୁଲ ମାଗିବା କଥା, ଭୁଲ ମାଗିବି।
ନା, ଆପଣ ନୁହେଁ, ମୋ ବାବୁ ମାନେ ସବୁ ବସିଛନ୍ତି, ବିଚାର କରିବେ। ଯଦି ମୋର ଭୁଲ, ଇଏ ମଞ୍ଚରେ ମୁଁ ତୁମକୁ ଭୁଲ ସ୍ୱୀକାର କରିବି।
ଆଚ୍ଛା। ହଁ। ଆଚ୍ଛା।
ଯଦି ତମର ଭୁଲ, ତମ ମଞ୍ଚ ଛାଡି ଯାଉଛ, ଭୁଲ ମାଗିବ ଟି?
ତଥାପି ଦେଖ।
ଦେଖ କଣ?
ନା, ଭୁଲ।
ହଁ, ଭୁଲ ମାଗିବି ଆଉ କଣ?
ଠିକ ଅଛି।
ତାହେଲେ ଆପଣ ବିଚାର କରନ୍ତୁ।
ହଁ।
ଆପଣ ହେଲେ ମଧ୍ୟସ୍ତ୍ରୀ।
କଣ?
ଠିକ ଅଛି।
ଆରେ ମଧ୍ୟ ସ୍ତ୍ରୀ ନୁହଁ।
କଣ ସେଇଟା?
ମଧ୍ୟସ୍ଥି।
ହଁ।
ଆରେ
କିଛି ତ ଜାଣୁନୁ, ପାଲାକୁ କାହିଁକି ଆଉଛୁ?
ଆପଣ ବିଚାର କରନ୍ତୁ।
ହଁ।
ଡେଇଁବାଟା ମୋର ଭୁଲ କି ପଚାରନ୍ତୁ ତ ବାପା ଭାଇ କାହାକୁ ପଚାର।
ହଁ, ଡେଇଁବା ଭୁଲ।
ପଚାରୁନାହାନ୍ତି।
ଆରେ ପଚାରୁ କଣ, ଡେଇଁବା ଭୁଲ ପୁରା।
ଡେଇଁବା ଭୁଲ?
ହଁ।
ତାହେଲେ ଆପଣ ବିଚାର କରନ୍ତୁ।
ଆଚ୍ଛା।
ଆଜି ଆମେ ଆସିଲା ବେଳେ କୋଉ ପଟେ ଆସିଲେ?
ହଁ।
ଚଣ୍ଡିଖୋଲ ହେଇକି?
ହଁ।
ଚଣ୍ଡିଖୋଲରେ ଗୋଟେ ବ୍ରିଜ କ୍ୟାମ୍ପ ପାସ୍ କଲେ।
ପାସ୍ କଲେ।
ସେଟା କୋଉ ବ୍ରିଜ?
Over bridge.
ତା କାମ କଣ?
ଆରେ ତଳେ ବାଟେ ଗାଡି ଯିବ, ଉପରେ ବି ଗାଡି ଯିବ।
ତମରି ତମରି କଥା ହବ।
ବ୍ରିଜ ଉପରେ ଗାଡି ଯିବ। ଆଚ୍ଛା।
ତଳେ ଗାଡି ଯାଉଛି, ଉପରେ ଗାଡି ଯାଉଛି।
ଆଚ୍ଛା।
ତଳେ ଲୋକ ଯାଉଛନ୍ତି, ଉପରେ ଲୋକ ଯାଉଛନ୍ତି।
ହଁ।
ତଳ ବାଲା ଆଜ୍ଞା ଉପର ବାଲା କିଛି କହୁଛି ନା କହୁଛି? ନାଇଁ ତ, ମୁଁ ଓଭର ବ୍ରିଜ ପାସ୍ କରୁଛି, ତୋ ଠେଇ ବାଜୁଛି। ଓ, ତୋର ମଞ୍ଚ ଛାଡିକି ଯାଉଛୁ ବସାକୁ, ଭୁଲ ତୋର, ଭୁଲ ମାଗେ।
ହଇରେ।
ବଡ ଭାଇ ବୋଲି ଡାକୁଛୁ।
ଟେକି ଟେକି ଟେଟୁଆ ଛାଡେ
ପକ୍ଷୀ ଲାଞ୍ଜକୁ ଟେକି ଟେକି, ଲାଞ୍ଜକୁ ଟେକି ଟେକି ଟେକୁଆ ଝାଡ଼େ ପକ୍ଷୀ, ଲାଞ୍ଜକୁ ଟେକି ଟେକି ଝାଡ଼େ ପକ୍ଷୀ, କାଇଁ ତ କାନ୍ତି ବଗ ମୀନାକୁ ଥାଏ ଡାକି।
ଦୂର ଆଣନ୍ତୁ।
ଏଟା ଏଡ଼େ ଅସନାଟା, ଆରେ ଝାଳ ଲାଗିছে ମୁହଁରେ।
କଣ ତୁ ଭାବୁଛୁ କଣ?
ଭାବିଲି କେତେବେଳେ, ଭାବିଲି ଆଉ କେତେବେଳେ।
ଏଠି କଣ ଲାଗିଛି କହୁନୁ ମତେ ଟିକେ।
ଚାଟୁଛି ପଚାରୁନୁ ତାକୁ।
ଆରେ କଣ ଚାଟୁଛୁ ମହାନ୍ତି?
କଣ ଚାଟୁଛୁ?
କଣ
ଆଉ ମୁଁ ଭାବିଲି ସୁନ୍ଦରୀ ବୋଲି ତା ଅଧରାମୃତ ଟିକେ ମୁଁ ଚାଟୁଛି।
ହଁ, କେତେ ଭାବ ବିହଳରେ ଅଛୁ ରେ।
ଖଇନି ଯୋଉ ଖାଇଥିଲା ସେ ନାଳ ଗୁଡାକ
ଆରେ ଏଇଟା ସୁନ୍ଦରୀ ଇଏ, ମୁଁ କହିଲି ଏଇଟା କଣ କାଠୁଆ କାଠୁଆ ଲାଗୁଛି
ମହାନ୍ତି?
ଆଜ୍ଞା।
ଆରେ ବାବା ବସ, କାହିଁ ବିଶୃଙ୍ଖଳା କରୁଛ, ବସ।
ହେଇ ଲାଞ୍ଜକୁ ଟେକି ଟେକି ଟେଟୁଆ ଝାଡ଼େ ପକ୍ଷୀ, ଲାଞ୍ଜକୁ ଟେକି ଟେକି ଟେଟୁଆ ଝାଡ଼େ ପକ୍ଷୀ, କାଇଁ ତ କାନ୍ତି ବଗ ମୀନାକୁ ଥାଏ ଡାକି।
ଯାଅ ଯାଅ ସୁନ୍ଦରୀ, ଗାଇ ଗାଇ କମଲ କରି ଛୁଟାଇ ଦିଅ ପ୍ରେମର ମନ୍ଦାକିନୀ। ହସ ସୁନ୍ଦରୀ, ନେଇଯିବି ତୁମକୁ ଗୋଲାପ ମହଲକୁ, ଶୁଆଇବି ନେଇ ତୋତେ ସୁତୁଲି ଖଟିଆରେ, ସୁତୁଲି ଖଟିଆରେ।
ଯିଏ ଗୋଲାପ ମହଲକୁ ନବ ତାର ଆଉ ପଲଙ୍କ ନାହିଁ, ସୁତୁଲି ଖଟିଆରେ ଶୁଆଇବ।
ଆଜ୍ଞା। ଆରେ ଏଇଟା ମୋ ଢାବାଟା।
ଏଇଟା ଢାବାଟା, ଆଉ ଖଟ ନଥିଲା।
କାଇଁ ତ କାନ୍ତି ବଗ ମୀନାକୁ ଥାଏ ଡାକି, କାଇଁ ତ କାନ୍ତି ବଗ ମୀନାକୁ ଥାଏ ଡାକି। ଡିଆ ମାରେ ଚିତରା ବହୁରାଡ଼ି ମେ ଆତଲ ମଲ୍ଲି ନାରଙ୍ଗ ତୁଳେ ଆତଲ ମଲ୍ଲି।
ଆରେ କି ନାଚ?
ନାଚ ଶିଖଉଛି।
ଆରେ କି ନାଚ ଯେ ତାକୁ ବାହାର କରିସାରିଲାଣି, ଗାୟକକୁ ତଳିବା ପାଇଁ ମୁଁ ମଞ୍ଚରୁ ପ୍ରସ୍ତୁତ।
ହଁ, ମୁଁ ନାଚ କରୁଛି। ହଁ, ନାଚ କରୁଥିଲି ଆଜ୍ଞା।
ଆରେ ଏଇଟା ନାଚ, ଏଇଟା ଏମିତିଆ ନାଚ ଯେ ସମସ୍ତଙ୍କୁ ନାଚ ମାରିବା।
ନାଇଁ, ଏବେ ମୁଁ 8 ଦିନ ତଳେ ଶିଖିଛି ନାଚ,
ରହ ରହ, ଆରେ ଇଏ
ଆରେ ଏମିତିଆ ନାଚ ଯେ ଯାହାକୁ ପାଇବେ ତାକୁ ଗୋଇଠା ମାରିବା।
8 ଦିନ ତଳେ। ନା, ଗୋଇଠା ମାରୁନି, ମୁଁ ନାଚ କରୁଛି ଆଜ୍ଞା, ଗଧ ନାଚ ଆଜ୍ଞା।
ଏଇଟା ନାଚ? ଏଇଟା କି ନାଚ? ଗଧ ନାଚ। ଆରେ ଗଧ ନାଚ କଣ?
ଆପଣ ବିଶ୍ୱାସ କରିବେନି, ମୁଁ ଯାହା କହିବି ନିରାଟ ସତ୍ୟ କହିବି।
ବୁଢା।
ଆଚ୍ଛା
ଦିଦି, ମୋ ସ୍ତ୍ରୀ ସଦାବେଳେ ସେଜରେ ପରିସ୍ରା କରେ।
ଆଚ୍ଛା,
ଆଚ୍ଛା ଆଚ୍ଛା ହଁ,
ହଁ, ଖାଲି ହସି ଦଉଛ।
ନାଇଁ ନାଇଁ,
ମୋ ସ୍ତ୍ରୀ ସଦାବେଳେ ସେଜରେ ପରିସ୍ରା କରେ, 4 ଦିନରେ ଗୋଟେ ସପ ସେ ଛିଣ୍ଡେଇବ।
ଆଚ୍ଛା। ମ
ମୁଁ ବଡ ଭାଇ ବଇଛି,
ରହ,
ଆରେ ତୁ ନୁଙ୍ଗୁଡ଼ାଟା ବଡ ଭାଇ।
ପଛରେ ବଡ ଭାଇ ବଇଛି। ଆରେ ପାଣି କୁଣ୍ଡ ନଥିଲା।
ଶୁଣ, ପାଲା ଜଗତରୁ କେଇଟା ଟଙ୍କା ମୁଁ ରୋଜଗାର କରୁଛି ଆଜ୍ଞା, ତାକୁ ଆଉ ସପ ଯୋଗେଇ ହେଲାନି। ୟାରି ବୋଲରେ ପଡ଼ିକି ଗୋଟେ 150 ଟଙ୍କିଆ ପ୍ଲାଷ୍ଟିକ କୁଣ୍ଡ ଥୋଇଲି, ତାକୁ ଗଡ଼େଇଲା।
ତାର କଣ କମ ବୁଦ୍ଧି? ହଁ,
ସେ ରୋଗ କେମିତି ଭଲ ହବ?
ଆଚ୍ଛା,
ଦିନେ ଭୁବନେଶ୍ୱର ମଞ୍ଚେଶ୍ୱର ଥାନା ନିକଟସ୍ଥ ସେ ଛକରେ ଗୋଟେ ସାପୁଆ ଖେଳା, ପଟିଆ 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 ଖେଳା, ସାପ ଖେଳ କରୁଥାଏ।
ବାସ୍ କରିଥାଏ।
ଭାଇ କହିଲେ, ଭାଇ ମୋ ସ୍ତ୍ରୀ ସଦାବେଳେ ସେଥିରେ ପରିସ୍ରା କରୁଛି, କେମିତି ଭଲ ହବ?
ଆଚ୍ଛା,
କହିଲା ଗୋଟେ ଗଧ ବାଳ ତା ଭଲ ହବ।
କେଳା କହେ।
ଗଧ କୋଉଠୁ ପାଇବି ଦିଦି?
ହଁ,
ଆପଣଙ୍କ ସହିତ ଏବେ 8 ଦିନ ତଳେ ଢେଙ୍କାନାଳରେ ପାଲା ଗାଉଥିଲି।
ଆଚ୍ଛା,
ପାଲା ଗାଇକି ମୁଁ ଘରକୁ ଫେରିଲା ବେଳେ କଟକ ତେଲେଙ୍ଗା ପୀଠ ଝୁମ୍ପୁଡ଼ି ବସ୍ତି, ସେଇଠି ଗୋଟେ ଗଧ ବନ୍ଧା ହେଇଛି। ଆଉ କହିଲି ଯାହା ମୋ ସ୍ତ୍ରୀର ରୋଗଟା ଭଲ ହବ।
ଆଚ୍ଛା ଆଚ୍ଛା, ହଁ,
ମୁଁ ଯେତେବେଳେ ଛପି ଛପି ଯାଇ ଗଧ ଲାଞ୍ଜରେ ହାତ ପକେଇ ଦେଇଛି, ନାଚ ଆରମ୍ଭ କରିଦେଲା ଗଧ।
ଓହୋ, ଗଧ ନାଚ।
ନାଚ ମାନେ ପୁରା ଛିନଛତ୍ର ନାଚ।
ମାନେ ଯୋଉଟା ବର୍ତ୍ତମାନ ନାଚୁଥିଲୁ, ଆରେ ସେଟା ଗଧ ନାଚ ନୁହଁରେ, ଗଧ ଲାତ ମାରିଲା।
ହଁ, ଆଉ ଦାନ୍ତ ଝଡ଼ିକି ମୋ ରକ୍ତ ବାହାରୁଥିଲା।
ଗଧ ତତେ ନାତ ମାଇଲା,
ଆଉ ଚାଣ୍ଡାଳ ଜାଣିବ କେମିତି?
ନାଚ ସେଇଟା।
ନାତ
ଆଚ୍ଛା, ଏଇଟା ଗୋଟେ ନାଚ, ଆଉ କୋଉ ନାଚ ଶିଖିଛୁ?
ଆଉ କଣ ନାଚ ବିଭିନ୍ନ ପ୍ରକାର ଅଛି ଆଜ୍ଞା।
ଆଇଁ
ସେଇ ତାଳ, ସେଇ ଗୀତ, ସେଇ ସ୍ୱର, ସେଇ ଲୟ, ନାଚ ସବୁ ବିଭିନ୍ନ ପ୍ରକାର ହବ।
ସେଇ ଲୟ ମାଷ୍ଟରଟା ମାଷ୍ଟରଟା
ବସ୍, ଅପଦାର୍ଥ।
ଦେବି ଏକ
ଖାଲି ଢୋଲ କଥା ଟିକେ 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 ନା ନା ନା,
ନାଚ ମାନେ ନାଚ ଗା ଗା ନାଚ ଦେଖିବୁ, ସେଇ ସ୍ୱର, ସେଇ ଗୀତ, ସେଇ ଲୟ, ସେଇ ତାଳ, ନାଚ ସବୁ ଅଲଗା ଅଲଗା।
ହଁ ହଁ, ବାহ, ହଁ,
କିନ୍ତୁ ସବୁ ସେକ୍ସନ ଅଲଗା।
କାଇଁ ତ କାନ୍ତି ବଗ ମୀନାକୁ ଥାଏ ଡାକି,
କାହିଁ ତ କାନ୍ତି ବଗ
ଦିନକୁ ଥାଏ ଡାକି, କାଇଁ ତ
ଗଲେ
ମହାନ୍ତି
ଆଜ୍ଞା, କଣ କହୁନାହାନ୍ତି?
ବାବା, ଏଇଟା କି ନାଚ?
ନେଉଳ ନାଚ।
ନେଉଳ ନାଚ, ଗଧ ନାଚ, ଏଇ ନାଚ ସବୁ ଶିଖିବ।
ନାଚ ନେଉଳ ନାଚ, ନେଉଳ ଚାଲି ଯାଉଥିବ ଟିକେ, ଆଗକୁ ଯାଉଥିବ।
ବସ ବସ ବସ।
ଆହୁରି ଅଛି ଆଜ୍ଞା।
ଆଉ ଅଛି?
ହଁ।
ଆହୁରି ଅଛି।
ଆମର ଚିତରାୟ ମହୁରାଣୀ ମେଳେ ଆସଲ ସଖୀ।
ନାରଙ୍ଗ ନୀଳ ନଈ କୂଳେ,
ଆସଲ ସଖୀ ନାରଙ୍ଗ ନୀଳ ଆସଲ ସଖୀ ନାରଙ୍ଗ ନୀଳ ନଈ।
ନଈ କୂଳେ।
ଏଇଟା କି ନାଚ?
ଗଞ୍ଜା ନାଚ।
ଗଞ୍ଜା ନାଚ ଏଇଟା।
ଆଜ୍ଞା।
ବସ ଚୁପଚାପ।
ପାହାନ୍ତିଆ ପହର ସମୟ ହେଇଥିବ।
ଆଚ୍ଛା।
ବାସ୍।
ପାହାନ୍ତିଆ ପହର ସମୟଟା ହେଇଥିବ, କୁକୁଡ଼ା ଭାରି 8 10ଟା ପେଣ୍ଠି ଦେବେ, ଗୋଟା ଗଞ୍ଜା ଥବ।
ହଁ।
ଯେମିତି ଭୋର ସମୟ ହବ, ବାଡ଼ି ପଟା ତମ ଟେକି ଦବ, ପେଣ୍ଠି ଗୁଡ଼ା ସବୁ ଆଗକୁ ପଳେଇବେ, ପଛରେ ଗଞ୍ଜା ବାହାରିବ।
ଆଚ୍ଛା।
ଗଞ୍ଜା ଦେଖିଲା ପେଣ୍ଠି ପଳଉଛି, ଗଞ୍ଜା।
ଇଏ ତ ସଙ୍ଗୀତ ମହାବିଦ୍ୟାଳୟ ଷ୍ଟୁଡେଣ୍ଟ, ଆଉ କଣ ମାରିକି ତ ଗୁଲୁଗୁଲା ଖସେଇ ଦେବି।
ସେଇଥିରେ ଲୋକରେ ସେଇଥିରେ ଲୋକ।
ତୁ ମୋ ପଟକୁ ଆସେନା, ଯୁଆଡେ ଯାଉଥିବୁ ମୋ ପଟକୁ ଆସିବୁନି। ବେଣ୍ଟି ପଡିକି ଅଛି।
ପ୍ରକୃତରେ ଇଏ ସଙ୍ଗୀତ ମହାବିଦ୍ୟାଳୟ ଶିଖିକି ଆଇଛି ଆଉ।
ଆଉ ଗୀତ
ହଁ,
ବସ ପୁରା ଅର୍ଥ।
ମାଷ୍ଟର ପୁରସ୍କାର ଦେଇଦି।
ନାଚ ଶିଖଉଛି ଆଉ ତାକୁ ଦେଇଦେ।
ଅଚେତ ହେଇକିରି ପଡିଛି
ହଁ
ରାଇଟ।
ଦଣ୍ଡ ପ୍ରତାପ। ସ୍ନାନ ସାରି
ଆଜ୍ଞା,
ଆଜ୍ଞା।
ଆଜ୍ଞା ଯେଉଁ ଜାଗାରେ ପଡିଛି ସେଇ ସ୍ଥାନରେ
ହେଲା। ହଁ
ଆଚ୍ଛା,
ପୁଷ୍କରଣୀ ଆଶ୍ରମର କନ୍ୟାମାନେ ସ୍ନାନ ସାରି ଫେରିବା ସମୟରେ ହଠାତ୍ ଜଣଙ୍କର ନଜର ପଡିଗଲା,
ହେଲା।
ହଁ, ହେଲା।
ଜଣେ କି ଯୁବକ ସେ ସ୍ଥାନରେ ଶୋଇଛି। ଏମାନେ ଭାବିଲେ କିଏ ଶୋଇଛି,
ଶୋଇଛି।
ଏବେ ତାକୁ ନିଦରୁ ଉଠେଇଦେଲେ।
ସଖିଲ, ଦେଖୁଛ ନା?
ଓ ହଁ।
ଏଲୋ, ଆଜି କାହିଁ ଏ ଜାଗାଟା ଅଲଗା ଅଲଗା ବାସୁନି, ମତେ କାହିଁ ଅଣ୍ଡିରା ଅଣ୍ଡିରା ବାସୁଛି ଲୋ।
ମାନେ ଅଣ୍ଡିରା ଅଣ୍ଡିରା କଣ ବା?
ହଁ ବା, ସେମିତି ବାସୁଛି ଆଜି। ଆଉ ଚାଲୁନ ଆଉ ଟିକେ ଆଗକୁ ଯିବା, ଦେଖିବା।
କଣ ଆସିଲା ଖୋଲି କହୁନୁ। ଆସୁନା।
ଚା
ବକଶୋଉଛି
ନହେଲେ ବୋଦାଳିଆ ବୋଦାଳିଆ ବାସିଲି।
ନାଇଁ ମ, ସେଇଟା ନା ମ, ଦେଖ ଦେଖ ଦେଖ।
ସଖୀ, ଦେଖୁଛୁ ନା କେଡ଼େ ସୁନ୍ଦରିଆ ଯୁବକ ଶୋଇଛନ୍ତି ଲୋ।
ଓ
ଏଲୋ, ସେ ଚେତାର ଅଛି ଅଚେତାର ଅଛି, ତାକୁ ଚାଲୁ ଦେଖିବା।
ପାପ ଲାଗିବ, ନିଦ ଉଠିଲେ ପାପ ଲାଗିବ।
ହେ ଯୁବକ, ସେ ସନ୍ଧ୍ୟା ହେଇକି ପ୍ରାଣୀ ପ୍ରାଣୀ ଦେ, ପ୍ରାଣୀ ଦେଲ ସେ ଉଠିବନି।
ପାଣି କହ ଏ ପୁଅ, ପାଣି କହ।
ହେଲେ ପ୍ରାଣୀ
ତା ଦଳ ଗନ୍ଧିଟା କଥା।
ହଁ, ସଂସ୍କୃତରେ କହୁଛୁ।
ତାକୁ ଉଠିଲୁ।
କିଏ ତମେ ଭଉଣୀ?
ହେ ଭଉଣୀ ତ କହୁଛି, ଆଉ କିଏ ତତେ କିଏ ପଚାରୁଛି?
ଆମେ ଆଶ୍ରମବାସିନୀ। ଓହୋ।
ଜୀବନ ମହତ ବାଜି ଆଗୁଆ ହଉଛୁ।
କିଏ ତମେ ଭଉଣୀ?
କଥା କଣ କି, ଆମେ ଆଶ୍ରମବାସିନୀ।
ଆଚ୍ଛା,
ହଁ, ଆଉ ତମେ କିଏ?
ମୁଁ ହଉଛି ଦଣ୍ଡ।
ଧନ୍ଦ।
ଧଣ୍ଡ ନୁହଁ, ମୋ ନାଁ ହଉଛି ଦଣ୍ଡ ପ୍ରତାପ।
ଓ, ନାଁ ହଉଛି ଦଣ୍ଡ ପ୍ରତାପ।
ହୁଁ।
ତମ ଘର?
ମୋ ଘର ହଉଛି ଅଯୋଧ୍ୟା।
ଅଯୋଧ୍ୟା। ବାପାଙ୍କ ନାଁ?
ଖାଣ୍ଡ ପ୍ରତାପ।
ତମେ ଗ୍ୟାରେଜ କଲଣି?
ନାଇଁ ନାଇଁ,
ଗ୍ୟାରେଜ ମାନେ କଣ?
ଗ୍ୟାରେଜ।
ଗ୍ୟାରେଜ ମାନେ କଣ? ମୁଁ କାହିଁ ଗ୍ୟାରେଜ କରିବି?
କଣ ଗ୍ୟାରେଜ ବୁଝିପାରୁନା?
କଣ ଗ୍ୟାରେଜ?
ଆରେ ସେଟା କଣ କିଲୋ?
ମ୍ୟାରେଜ।
ହଁ ହଁ, ସେଇଟା।
ଓ, ମ୍ୟାରେଜ।
ଓଡ଼ିଆ କହୁନୁ।
ସେତେବେଳେ ଦଣ୍ଡ ଇଂରାଜୀ କହୁଥିଲେ ନାଇଁ?
ଆଉ ଦଣ୍ଡ ନୁହଁ।
ନାଇଁ, ମୁଁ ବିବାହ କରିନି।
ବାସ୍।
ବିବାହ କରିନ?
ନା।
ଏଯାବତ ବିବାହ କରିନ?
ନା।
ପିଲା ଛୁଆ କେତେଟା?
ଆରେ ଚଣ୍ଡାଳ, ସିଏ ତ କହୁଛନ୍ତି ବିବାହ କରିନାହାନ୍ତି,
କିଛି ଜାଣୁନି କିରେ।
ହଁ,
ଆଉ ପିଲା ଛୁଆ କେତେଟା ପଚାରୁଛୁ କଣ?
କଣ ମୋ ପଚାରି ବୁଝିବାଟା ଭୁଲ? ମୋ ପଚାରି ବୁଝିବାଟା ଭୁଲ?
ଶୁଣ ଭଉଣୀ, ମୁଁ ବିବାହ କରିନାହିଁ, ତେଣୁ ମୋର କଣ ସନ୍ତାନ ନାହାନ୍ତି।
ନାଇଁ ତ। ଗ୍ୟାରେଜ କରୁନା?
ଆରେ ଗ୍ୟାରେଜ ମୁଁ କାହିଁ କରିବି?
ମାନେ ତମେ ବିବାହ କରୁନା?
ହଁ, ମ୍ୟାରେଜ କଥା କହୁଛ ନା, ମୁଁ ମ୍ୟାରେଜ କରିବିନି ଭଉଣୀ।
ହଁ, ମେତେ ବାହା ହଉନା?
ଏଇ
ତୁ କଣ କମ ଫିଟିଙ୍ଗି?
ନା, କଥା ହଁ, ଆମର ଗୁରୁ ଅଛନ୍ତି।
ତମେ ଆଶ୍ରମରେ କେମିତି ରହିଲ? ତମକୁ ଆଶ୍ରମ ରଖିଲା କିଏ?
ଗୁରୁ ବାବା।
ଗୁରୁ ବାବା? ଗୁରୁ ବାବା ଏମିତିଆ ଛୁଆଙ୍କୁ ସବୁ ରଖିଛନ୍ତି?
ହଁ। ଆଉ ମୁଁ ଆମ ଆଶ୍ରମରେ ଲିଡର ମ।
ଯିଏ କହୁଛନ୍ତି ଦେଖୁ, ଆରେ ଯିଏ ଦେଖୁ ଦେଖୁ ଗୋଟେ ଯୁବକ କହୁଛି ମତେ ବାହା ହଉନା।
ହଁ, କଣ ହେଲା?
ଆଜ୍ଞା, ସିଏ ଏବେ ଆଶ୍ରମର ଲିଡର।
ହଁ, କଣ ଅସୁବିଧା ହେଲା କି?
ଆଁ?
ଆଉ ଝିଅଙ୍କର ମନ କୋଉଠି?
ସତେ ନା?
ହଁ ହଁ, କଣ କହିଲେ?
ଆଜ୍ଞା ମାନେ ଭାଗବତ ଗୋଟିଏ କଥା କହୁଛି, ଓଡିଆ ଭାଗବତ।
କଣ କହିଲେ ଆଜ୍ଞା?
ଅତିବଡ଼ି ଜଗନ୍ନାଥ ଦାସ କହିଲେ, କହିଲେ ସାଧୁ ଯେ ମଳୟ ପବନ କାଷ୍ଠକୁ କରନ୍ତି ଚନ୍ଦନ।
ବାহ,
କାଠକୁ କରାନ୍ତି ଚନ୍ଦନ, କାଠକୁ କରା
ଚନ୍ଦନ।
କମଳ ଲୋଚନ ଶ୍ରୀ ହରି, ଗାୟିକା ଗଲେ ମାଛ ମାରି।
ଆରେ
ଗାୟିକା ଗଲେ ମାଛ ମାରି, ଗାୟିକା ଗଲେ ମାଛ ମାରି,
ସେଇ
ଖଗ ଆସନେ ଖଗପତି, ଗାୟିକା ପଙ୍କ ଟିପୁଛନ୍ତି।
ଗାୟିକା ପଙ୍କ ଟିପୁଛନ୍ତି, ଗାୟିକା ପଙ୍କ ଟିପୁଛନ୍ତି।
ଗରୁଡ଼ ଆସନେ ମୁରାରୀ,
ମୁଁ ଶେଉଳ ଧରୁଥିଲି।
ନା, ମୁଁ ମିଛ କହୁଛି?
ହୁଁ?
ମୁଁ ମିଛ କହୁଛି?
ମୁଁ ମାଛ ମାରୁଥିଲି।
ମୁଁ ମିଛ କହୁଛି?
ମୋ ଘର କୋଉଠି ଜାଣିଛୁ?
ମଲେ ପଛେ ମାଗି ଖାଇବି, ମିଛ କହିବିନି।
ମୁଁ ମାଛ ମାରୁଥିଲି।
ଆଜ୍ଞା।
କୋଉଠି?
ଆଜି ଆପଣଙ୍କ ଗାଁରେ।
ଓ, ଆମ ଗଣ୍ଡରେ।
ଆଜ୍ଞା।
ଆଚ୍ଛା।
ମୁଁ ଯେତେବେଳେ ଯାଇକି 9ଟା ବେଳେ ଆପଣଙ୍କ ଘରଠି ପହଞ୍ଚିଲି, ଆପଣ ବାଡ଼ିପଟ ଗାଡ଼ିଆରେ କଣ କରୁଥିଲେ? ସତ କୁହ।
ଆରେ, ଆମ ଜାଗା ବିଶ୍ୱକବି ରବୀନ୍ଦ୍ରନାଥ ଠାକୁର।
ସତ କୁହ। ଆଜ୍ଞା। ଆଜ୍ଞା। ଠାକୁର।
ଆମ ରେପୁର ଗଣ୍ଡ।
ଆଜ୍ଞା।
ଏସବୁ ତାଙ୍କ ଜମିଦାର ଭିତରେ ଥିଲା।
ହେଲା।
ସେଇ ମାଟି, ସେଇ ଗଣ୍ଡ ଆମର।
ଆଜ୍ଞା। ଆଜ୍ଞା।
ଆରେ ବାବା।
ଆଜ୍ଞା।
ମୁଁ ମାଛ ମାରୁଥିଲି ନା ସାବୁନ ଖୋଜୁଥିଲି?
ଆଉ ଆଉ କଣ କରୁଥିଲେ?
ଆରେ, ସାବୁନଟା ହଜି
ସାବୁନ ଖୋଜୁଥିଲା, ଖୋଜୁଥିଲି ନା ମାଛ ମାରୁଥିଲି? ଆରେ।
ଆପଣ ବା ଜୋରସୋର ଭିଡା ଭିଡି ହେଇକି ରଣ୍ଡି ପକଉଥିଲେ।
ଭିଡା ଭିଡି ହଉନଥିଲା ଆଉ କଣ କହିଲା? ଭିଡା ଭିଡି ହଉଥିଲା।
ଆରେ, ଅବଶ୍ୟ ମୋ ସାଙ୍ଗରେ ମାଛ ଫାଛ ତମେ ମାରି ପାରିବନି।
ନାଇଁ।
ନାଇଁ, ବସ ବସ ବସ।
କହୁନାହାନ୍ତି।
ମାଛ ମୁଁ ମାରୁଥିଲି।
ନା, କହୁନାହାନ୍ତି।
ଆଜ୍ଞା ମାନେ, ଆଜି ଆଶ୍ରମ କନ୍ୟା।
ବାସ୍।
ବେଶ।
ଆଚ୍ଛା।
ଆଶ୍ରମର ଅବସ୍ଥା, ଆଶ୍ରମର ଅବସ୍ଥା କାହିଁକି ହଉଛି?
କାହିଁକି?
ହଉଛି।
ଓଡିଆ ଭାଗବତ କହିଲେ, ସାଧୁ ଯେ ମଳୟ ପବନ କାଷ୍ଠକୁ କରନ୍ତି ଚନ୍ଦନ।
ଚନ୍ଦନ।
ବାহ।
ଆଜ୍ଞା, ଯଦି ସାଧୁ ଇଏ କଥାଟା ଭାଗବତକାରଙ୍କର ଠିକ ହେଇଯିବ, ତାହେଲେ ଆମ ସମାଜଟା ଭୁଲ ହେଇଯିବ।
ଶିକ୍ଷା, ଭୁଲ ହେଇଯିବ।
ଯଦି ଆମେ ଠିକ ହେଇଯିବୁ, ତାହେଲେ ଭାଗବତ ଭୁଲ ହେଇଯିବ।
ଆଜ୍ଞା।
ଭୁଲ ହେଇଯିବ।
ଭୁଲ ହେଇଯିବ।
ତାହେଲେ ଆମେ ଠିକ ନା ଭାଗବତ ଠିକ?
କୋଉଟା ଠିକ?
ସାଧୁ ଯେ ମଳୟ ପବନ କାଷ୍ଠକୁ କରନ୍ତି ଚନ୍ଦନ।
ଚନ୍ଦନ।
ଯଦି ଆମ ସମାଜ ଠିକ ହେଇଯିବ, ତାହେଲେ ଏ ପଦଟା ଆଜ୍ଞା ଭୁଲ ହେଇଯିବ।
ଆଚ୍ଛା। ହଁ।
ଭାଗବତକୁ ଆମେ ଭୁଲ ବୋଲି କହିଦେବା। ଯଦି ଭାଗବତ ଠିକ ହେଇଯିବ, ତାହେଲେ ଆମ ସମାଜଟା ଭୁଲ ହେଇଯିବ।
ଏହେ।
ସମାଜ ଭୁଲ ହେବ।
କାରଣ ଭାଗବତ ସହିତ ଆମ ସମାଜ ଆଉ ସମାନ୍ତରାଳ ଗତିବିଧିରେ ନାହିଁ।
କାରଣ ହଁ। ନାଇଁ।
ସାଧୁ ଯଦି କାଷ୍ଠକୁ ଚନ୍ଦନ କରନ୍ତି ଆଜ୍ଞା, କଳି ଯୁଗରେ ବେଶୀ ଆଶ୍ରମ, ବେଶୀ ସାଧୁ ବାବା କାହିଁକି ପରିବର୍ତ୍ତନ ହଉନି?
ହଁ ହଁ ସେ କଥା କୁହନ୍ତୁନି ଆଜ୍ଞା।
ତୁ ଆଉ କାହା ନା ବସ୍।
ସେ କଥା କୁହନ୍ତୁନି ଆଜ୍ଞା। ସେ କଥା କହିଲା ବେଳକୁ ମୋ ହୁଡୁମ୍ବ ପଡୁଛି।
ଆରେ, କାହିଁକି?
ଆପଣ ବିଶ୍ୱାସ କରିବେନି, ଯୋଉ ସାଧୁଙ୍କ କଥା ଆପଣ କହୁଛନ୍ତି, ସାଧୁଙ୍କୁ ସାକ୍ଷାତ କରିବା ପାଇଁ ମୋ ସ୍ତ୍ରୀ ଗଲା, ହଏ ତମେ ସଦାବେଳେ ଏମିତି ପାଲା ଜଗତରେ ବାହାରେ ବୁଲୁଛ, ଆମ ଗାଁରୁ ସବୁ ଲୋକମାନେ ଯାଉଛନ୍ତି, ସାଧୁଙ୍କ ସହିତ ମିଶୁଛନ୍ତି, ସତ୍ସଙ୍ଗ କରୁଛନ୍ତି, ମୁଁ ଟିକେ ଯାଆନ୍ତିନି। ମୁଁ କହିଲି ଯାଉନା। କହିଲା ମୋ ପାଖରେ ପଇସା ପତ୍ର ନାହିଁ। ମୁଁ କହିଲି କାହାଠୁ ଧାର ଉଧାର କରିକି ନେଇକି ଯା, ମୁଁ ପାଲା ଗାଇକି ଗଲା ପରେ ତାକୁ ସୁଝିବା।
ଆଚ୍ଛା।
ଆଉ ବିଶ୍ୱାସ କରିବେନି ଆଜ୍ଞା, ଟଙ୍କା ପଇସା ଧରିଲା, ଗଲା ସାଧୁ ସଙ୍ଗ କରିବାକୁ।
ହଁ।
କେମିତି ସାଧୁ ସଙ୍ଗ କଲା, ଆସି ଘରେ ରସି ଦେଇକି ମଲା। କୋଉ ସାଧୁ କହିଲେ?
କାହିଁକି ରେ?
ବସ୍।
ଏ ସାଧୁ କିଏ ଜାଣିଛନ୍ତି?
ଚୁପ୍ ଚୁପ୍, ଆଉ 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 ବୋଲନା।
କେନ୍ଦ୍ରାପଡା ସାରଥି।
ଆଉ କହନି ବାପା। ଧରା ପଡିଗଲା କୋଉ ସାଧୁ ବୋଲିକି।
ମାନ୍ୟବର। ମାନ୍ୟବର।
ବସ୍ ବସ୍ ବସ୍।